ବାଲିଗୁଡ଼ା ବନଖଣ୍ଡ ପକ୍ଷରୁ 73ତମ ବନ ମହୋତ୍ସବ ସପ୍ତାହ ଓ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବେଲଘର ବନ ବିଭାଗ ଅଧିକାରୀ ଶ୍ରୀ ଅରୁଣ କୁମାର ସାହୁଙ୍କ ତତ୍ତ୍ୱାବଧାନରେ ଜଙ୍ଗଲ ପରିବେଶ ଓ ଜଳବାୟୁ ପରିବର୍ତ୍ତନ ନେଇ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଗୁମା ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ସଞ୍ଜୁ ମଲ୍ଲିକ ମୁଖ୍ୟ ଅତିଥି, ସମିତି ସଭ୍ୟ ଶ୍ରୀମତୀ ଭାଗ୍ୟଲକ୍ଷ୍ମୀ ପ୍ରଧାନ, ନାୟବ ସରପଞ୍ଚଙ୍କର ବଡ଼ସେଠ, ପ୍ରତିଜ୍ଞା ଟିଭି ପ୍ରତିନିଧି ଶ୍ରୀ ଫିଲିପ କୁମାର ଦିଗଲଙ୍କ ସହିତ ସରକାରୀ ଅଧିକାରୀ ଓ ଜନପ୍ରତିନିଧି ମଧ୍ୟ ଯୋଗଦେଇ ସୁସ୍ଥ ପରିବେଶ ଗଠନ ନେଇ ନିଜର ମତ ପୋଷଣ କରିଥିଲେ। ପରେ କ୍ରାଞ୍ଜି ଜଙ୍ଗଲ ପରିସରରେ ଉପସ୍ଥିତ ଜନପ୍ରତିନିଧି, ସରକାରୀ ପଦାଧିକାରୀ ଓ ବନ ବିଭାଗ କର୍ମଚାରୀ, ଛାତ୍ରଛାତ୍ରୀଙ୍କ ପକ୍ଷରୁ ଚାରା ରୋପଣ କରାଯାଇଥିଲା। ଏକ ସବୁଜ ସୁନ୍ଦର ତୁମୁଡ଼ିବନ୍ଧ ବ୍ଲକ ବେଲଘର ସହର ଗଢ଼ି ତୋଳିବାକୁ ବନ ବିଭାଗ ପକ୍ଷରୁ ନିବେଦନ କରାଯାଇଛି। ଏହିପରି ପଦକ୍ଷେପକୁ ଗ୍ରାମବାସୀ ମଧ୍ୟ ବନ ବିଭାଗ ଅଧିକାରୀଙ୍କୁ ସ୍ୱାଗତ କରିଥିଲେ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରୁ ଫିଲିପ କୁମାର ଦିଗଲଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।